Hello my dear students, welcome to Emerge Classes. ତ ପିଲାମାନେ, ପୂର୍ବ ଭିଡିଓରେ ଆମେ ସମସ୍ତେ ମହାକର୍ଷଣର ଫାର୍ଷ୍ଟ ପାର୍ଟ ଏବଂ ସେକେଣ୍ଡ ପାର୍ଟକୁ କମ୍ପ୍ଲିଟ କରିଥିଲେ। ଆଜି ହେଉଛି ଏଇ ଭିଡିଓଟିର ଲାଷ୍ଟ ପାର୍ଟ ଏବଂ ଆଜିର ଭିଡିଓରେ ଆମେ ବହୁତ ଇଣ୍ଟରେଷ୍ଟିଂ ଟପିକ ଗୁଡ଼ିକ ଆଲୋଚନା କରିବା, ଯେପରିକି ଆର୍କିମିଡିସଙ୍କ ଫର୍ମୁଲା ଏବଂ ଆମର କୌଣସି ପଦାର୍ଥ ଜଳ ମଧ୍ୟରେ କାହିଁକି ଭାସେ ଏବଂ କାହିଁକି ବୁଡେ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତ ଡେରି ନ କରି ଭିଡିଓଟିକି ଷ୍ଟାର୍ଟ କରିବା। So let's start. ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସଂଘାତ କଣ। ତ ଆମେ ଏହାକୁ ବୁଝିବା ପାଇଁ କିଛି ଉଦାହରଣ ନବା। ଆମେ ସମସ୍ତେ ହାତୁଡି ଦ୍ୱାରା କାନ୍ଥରେ କଣ୍ଟା ପିଟିଛନ୍ତି। ତ କଣ୍ଟା ପିଟିଲା ବେଳେ ହାତୁଡ଼ିର ଯୋଉ ଆମର ଯୋଉ ଲୁହା କଣ୍ଟାର ଯୋଉ ଚେପ୍ଟା ପାର୍ଶ୍ୱ ରହିଛି, ତାହା ଉପରେ ଆମେ କଣ କରିଥାନ୍ତି? ହାତୁଡି ଦ୍ୱାରା ଆଘାତ କରିଥାନ୍ତି, ଯାହା ଫଳରେ କଣ୍ଟାଟି କଣ କରେ? କାନ୍ଥ ଉପରେ ଗୋଟେ ବଳ ପ୍ରୟୋଗ କରେ। ତାହା କାନ୍ଥ ପ୍ରତି କଣ ଲମ୍ବ ଭାବରେ ବଳ ପ୍ରୟୋଗ ହୋଇଥାଏ, ଯାହା ଫଳରେ କଣ ହୁଏ? କଣ୍ଟାଟି କାନ୍ଥ ଭିତରୁ ଭିତରକୁ ପ୍ରବେଶ କରିଥାଏ। ଆମେ ସମସ୍ତେ ବାଲିରେ ଠିଆ ହବା ବେଳେ ଆମେ ଦେଖନ୍ତି କଣ? ଆମ ଗୋଡ ଦୁଇଟି ବାଲି ଭିତରେ ପ୍ରବେଶ କରିଯାଏ, ଭିତରକୁ ପଶିଯାଏ। ତ ଆମର ଟୋଟାଲି ଶରୀରର ଓଜନ ସେଠାରେ ବଳ ରୂପରେ କାର୍ଯ୍ୟ କରୁଛି ଏବଂ ଆମ ଗୋଡଟି ଲମ୍ବ ଭାବରେ, ସେଇ ଓଜନ ବଳଟି ଲମ୍ବ ଭାବରେ କଣ ହଉଛି? ବାଲି ଉପରେ ପ୍ରୟୋଗ ହଉଛି। ତେଣୁକରି ଗୋଡଟି ପୋତି ହେଉଛି। କିନ୍ତୁ ସେଇ ଜିନିଷ ଯେତେବେଳେ ଆମେ କଣ କରୁଛନ୍ତି? ବାଲିରେ ଶୋଇଯାଉଛନ୍ତି, କଣ ହଉଛି? ଆମ ଶରୀର ବାଲିରେ ପୋତି ହେଉ ନାହିଁ। ତ ଏଇ ସବୁ ଉଦାହରଣରୁ ଆମେ ବୁଝିବା ସଂଘାତ କଣ। ତ ସଂଘାତ ହେଉଛି ଏକ ବଳ। ସଂଘାତ କଣ ନା ସଂଘାତ ହେଉଛି ଏକ ବଳ, ଯାହାକି କଣ ହୋଇଥାଏ ନା କୌଣସି ଗୋଟେ ପୃଷ୍ଠ ପ୍ରତି ଲମ୍ବ ଭାବରେ କ୍ରିୟାଶୀଳ ହୋଇଥାଏ। ତ କୌଣସି ପୃଷ୍ଠ ପ୍ରତି ଲମ୍ବ ଭାବରେ କ୍ରିୟାଶୀଳ ହେଉଥିବା ବଳକୁ ଆମେ କଣ କହିଥାନ୍ତି? ସଂଘାତ ବୋଲି କହିଥାନ୍ତି। ଏହି ସଂଘାତର ଏକକ ବଳର ଏକକ ସହିତ ସମାନ। ଆମେ ଜାଣିଥିଲେ ବଳର ଏକକ କଣ? ନ୍ୟୁଟନ। ତ ସଂଘାତର ଏକକ ମଧ୍ୟ ଏଠାରେ ହେଇଯିବ ନ୍ୟୁଟନ। ତ ବର୍ତ୍ତମାନ ଆମେ ବୁଝିବା ଚାପ କଣ। ତ ତା ପୂର୍ବରୁ ସଂଘାତ କଣ ପିଲାମାନେ ଭଲ ଭାବରେ ବୁଝିପାରିଲ। ଯେକୌଣସି ଏକ ପୃଷ୍ଠ ପ୍ରତି ଲମ୍ବ ଭାବରେ କ୍ରିୟାଶୀଳ ହେଉଥିବା ବଳର ପରିମାଣ ବଳକୁ ଆମେ ସଂଘାତ ବୋଲି କହିଥାନ୍ତି। ସଂଘାତର ଏକକ କଣ? ନ୍ୟୁଟନ, ଯାହାକି ବଳର ଏକକ ସହିତ ସମାନ। ତ ବର୍ତ୍ତମାନ ପଳେଇ ଆସିବା ଚାପ କଣ। ତ ଚାପ ହେଉଛି ଏକକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ସଂଘାତ ବା ବଳର ପରିମାଣକୁ ଏଠାରେ କୁହାଯାଉଛି କଣ? ଚାପ କୁହାଯାଉଛି। ତ ଚାପ ହେଉଛି କଣ ନା ଏକ ପୃଷ୍ଠର ଏକକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କ୍ରିୟାଶୀଳ ହେଉଥିବା କଣ ସଂଘାତ ବା ବଳର ପରିମାଣକୁ ଏଠାରେ ଆମେ ଚାପ ବୋଲି କହୁଛନ୍ତି। ତ ଚାପ ନିରୂପଣ କରିବାର ସୂତ୍ର ହେଇଗଲା କଣ? Pressure P is equals to F divided by A. ତ ଯେଉଁଠାରେ କି P ହେଉଛି ପୃଷ୍ଠତଳ ଉପରେ ପ୍ରୟୋଗ ହେଉଥିବା ଚାପ, F ହେଉଛି ସଂଘାତର ପରିମାଣ ବା ବଳର ପରିମାଣ, ଡିଭାଇଡେଡ ବାଇ ଯୋଉ A ଅଛି, A ହେଉଛି କଣ? ଯେଉଁ କ୍ଷେତ୍ରଫଳ ଉପରେ ବଳଟି ପ୍ରୟୋଗ ହେଉଛି ସେଇ କ୍ଷେତ୍ରଫଳର ପରିମାଣ ବା ଏରିଆ। ବୁଝିହେଲା? ତେବେ ପିଲାମାନେ, ଚାପର ଏକକ କଣ? ଚାପର ଏକକ ଆମେ କିପରି ନିରୂପଣ କରିବା? ତ ଏଠାରେ P is equals to F by A ହେଇଗଲା। ତ ଏଠାରେ ଯୋଉ ଉପରେ ଯୋଉ F ରହିଲା, F ର ଏକକ ପିଲାମାନେ କଣ? ଫୋର୍ସ। ଫୋର୍ସ ର ଏକକ ଯାହା, ସଂଘାତର ଏକକ ସେଇ। ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ କଣ ଥିଲା? ନ୍ୟୁଟନ। ବୁଝିହେଲା? ଡିଭାଇଡେଡ ବାଇ କ୍ଷେତ୍ରଫଳର ସୂତ୍ର କଣ? କ୍ଷେତ୍ରଫଳର ହେଇଗଲା କଣ? SI ଏକକ ହିସାବରେ ମିଟର ସ୍କୋୟାର। ବୁଝିହେଲା? ମିଟର ଇଣ୍ଟୁ ମିଟର କଣ ହେଇଗଲା? Metre square. ତ ଫୋର୍ସ ର ହେଇଗଲା ନ୍ୟୁଟନ, ଏଟାରେ ହେଇଗଲା ମିଟର ସ୍କୋୟାର। ତ newton divided by metre square ବା ନ୍ୟୁଟନ ଇଣ୍ଟୁ ମିଟର ମାଇନସ 2 ବୋଲି ମଧ୍ୟ ଆମେ ଏହାକୁ ଲେଖିପାରିବା। ବୁଝିହେଲା? ବା ନ୍ୟୁଟନ ପର ମିଟର ସ୍କୋୟାର, ଯାହାକି ହେଲା ଆମର ଚାପର SI ଏକକ। କିନ୍ତୁ ଆମର ବୈଜ୍ଞାନିକ ପାସ୍କାଲଙ୍କୁ ସମ୍ମାନ ଦେବା ପାଇଁ ଏହି ନ୍ୟୁଟନ ଡିଭାଇଡେଡ ବାଇ ମିଟର ସ୍କୋୟାରକୁ ଏକ ପାସ୍କାଲ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ କଣ? ପାସ୍କାଲ ବୋଲି କୁହାଯାଇଥାଏ। ତାଙ୍କ ନାମାନୁସାରେ ଏହାକୁ ନାମିତ କରାଯାଇଛି। ଯଦି ଆମେ କହିବା ଏକ ପାସ୍କାଲର ମୂଲ୍ୟ କେତେ ବା ଏକ ପାସ୍କାଲ କେତେବେଳେ ହବ? ଯେତେବେଳେ ଏକ ମିଟର ସ୍କୋୟାର କ୍ଷେତ୍ରଫଳ ଉପରେ 1 ନ୍ୟୁଟନ ପରିମାଣର ବଳ ପ୍ରୟୋଗ ହବ, ସେତେବେଳେ ଚାପର ପରିମାଣ କଣ ହବ? 1 ପାସ୍କାଲ ହବ। ତବେ 1 ପାସ୍କାଲର ମୂଲ୍ୟ କେତେ? 1 ନ୍ୟୁଟନ ଡିଭାଇଡେଡ ବାଇ କଣ? 1 metre square. ବର୍ତ୍ତମାନ ପିଲାମାନେ ଦେଖିବା ଏଇ ସଂଘାତ ଓ ଚାପକୁ ନେଇ କେତେକ ଗାଣିତିକ ପ୍ରଶ୍ନ ଦେଇଛି। ଉଦାହରଣ 7.6 ରେ ତାର ସମାଧାନ କରିବା। ଦେଇଛି ଗୋଟେ ଆୟତା ଘନାକାର କାଠ ଖଣ୍ଡର ଦୈର୍ଘ୍ୟ ହଉଛି 40 ସେଣ୍ଟିମିଟର। ଗୋଟେ କାଠ ଖଣ୍ଡ ନିଆଯାଇଛି ଯାହାର ଦୈର୍ଘ୍ୟ ହଉଛି 40 ସେଣ୍ଟିମିଟର ଏବଂ ପ୍ରସ୍ଥ ହଉଛି 20 ସେଣ୍ଟିମିଟର ଏବଂ ଉଚ୍ଚତା ହଉଛି 10 ସେଣ୍ଟିମିଟର। ଏହାକୁ ଟେବୁଲ ଉପରେ ଆମେ କଣ କଲେ? ରଖିଦେଲେ। ଯେଉଁପରି ଭାବରେ ଦର୍ଶାଯାଇଛି ସେପରି ଭାବରେ ରଖିଲେ।
ବୁଝିହେଲା? ତ ଚିତ୍ରରେ ପ୍ରଥମ ଆଇରେ କହିଲା, ଚିତ୍ରରେ କାଠଖଣ୍ଡର ଦୈର୍ଘ୍ୟ ଟେବୁଲର ପ୍ରତି ଲମ୍ବ ହୋଇ ରହିଛି ନା ନାହିଁ? ଯୋଉ 40 ସେଣ୍ଟିମିଟର ରହିଛି, ଯୋଉଟା କି ଆମେ ଦୈର୍ଘ୍ୟ ଆକାରରେ ନେଇଥିଲେ, ସେଇଟା ବର୍ତ୍ତମାନ ଦେଖ ଲମ୍ବ ଆକାରରେ ରହିଲା, ନୁହେଁ କି? ଚିତ୍ର ବି କଥା କହିଲା, ଚିତ୍ରରେ କାଠଖଣ୍ଡର ଯୋଉ ଉଚ୍ଚତା ରହିଛି, ଯୋଉଟା କି ଆମେ 20 ସେଣ୍ଟିମିଟର ନେଇଥିଲେ, ବର୍ତ୍ତମାନ 20 ସେଣ୍ଟିମିଟର ଉଚ୍ଚତାଟି ବର୍ତ୍ତମାନ ଲମ୍ବ ହୋଇ ରହିଛି। ଯଦି କାଠଖଣ୍ଡର ବସ୍ତୁତ୍ୱ କହିଲା 5 କେଜି ହୁଏ, ତେବେ ପ୍ରତ୍ୟେକ କ୍ଷେତ୍ରରେ କାଠଖଣ୍ଡ ଟେବୁଲ ଉପରେ କେତେ ଚାପ ପକାଇବ? ତ ଚାପ କାଢିବାର ସୂତ୍ର ପିଲାମାନେ କଣ? ଚାପ କାଢିବାର ସୂତ୍ର ହେଇଗଲା P is equals to F ବିଭକ୍ତକ A। ତ କାଠଖଣ୍ଡର ବସ୍ତୁତ୍ୱ ହେଇଗଲା 5 କେଜି, ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 40 ସେଣ୍ଟିମିଟର, 20 ସେଣ୍ଟିମିଟର ଓ 10 ସେଣ୍ଟିମିଟର। କାଠଖଣ୍ଡ ଟେବୁଲ ଉପରେ ପ୍ରୟୋଗ କରୁଥିବା ବଳ କାଠଖଣ୍ଡର ଓଜନ ସହିତ ସମାନ। ତ କାଠଖଣ୍ଡଟି ଯେହେତୁ ଆମ ପୃଥିବୀ ପୃଷ୍ଠ ଉପରେ ଅବସ୍ଥାନ କରୁଛି, ତ ତାର ଓଜନ ଯେତିକି, ସେ ସେତିକି ପରିମାଣର ବଳ ପକେଇବ, ସେତିକି ପରିମାଣର ମାଧ୍ୟାକର୍ଷଣ ବଳ ତା ଉପରେ ପଡିବ। ତ ଏଠାରେ ତାର ଯୋଉ ୱେଟ୍ ବା କେତେ ପରିମାଣର ଓଜନ ତାର ହବ, ଆମେ କେମିତି କାଢିବା? କାଲି ଆମେ ଆ ପୂର୍ବ ଭିଡିଓରେ ଆମେ ସମସ୍ତେ ଆଲୋଚନା କରିଥିଲେ W is equals to mg ବୋଲି, ନୁହେଁ କି? ତ ଏଠାରେ ଏଇ ଯୋଉ କାଠଖଣ୍ଡର ୱେଟ୍ ଆମେ କାଢିବା କେମିତି? ମାସ୍ ଇଣ୍ଟୁ ଜି। ଜି କହିଲେ କଣ? ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତ ଏମ୍ ର ମୂଲ୍ୟ ଏଠି ହେଇଗଲା 5 କିଗ୍ରା, ଯୋଉଟା କି ଆମର ତାର ବସ୍ତୁତ୍ୱ 5 କେଜି ଇଣ୍ଟୁ ଜି ର ମୂଲ୍ୟ ଆମେ ନିରୂପଣ କରିଥିଲେ 9.8 meter per second square। ତ ଯେତେବେଳେ ଏହାକୁ ଆମେ ଗୁଣନ କଲେ ଆମର ବାହାରିଲା କେତେ? 49। କଣ ବାହାରିଗଲା? 49। ବୁଝି ହେଇଗଲା? ତ ଆମେ କଣ କାଢୁଛନ୍ତି? ୱେଟ୍ କାଢୁଛନ୍ତି, W is equals to mg। ଆଉ ଆମେ ଜାଣିଛନ୍ତି W ଯାହା ଫୋର୍ସ ବି ସେଇଆ। ତ ଫୋର୍ସ ର ଏକକ କଣ? ନ୍ୟୁଟନ। ତ ଏଠାରେ ବାହାରିଲା ଫୋର୍ସ କେତେ ହେଇଗଲା? 49 ନ୍ୟୁଟନ ବାହାରିଲା। ବୁଝିହେଲା? ତ ଫାର୍ଷ୍ଟ ପଏଣ୍ଟରେ ଆମକୁ ଏଠି କହିଛି, ପ୍ରଥମ ଚିତ୍ର ଏ ରେ ଟେବୁଲ ସଂସ୍ପର୍ଶରେ ରହିଥିବା ଆୟତ ଘନର ପାର୍ଶ୍ୱର କ୍ଷେତ୍ରଫଳ ହେଇଗଲା କେତେ? 20 ଗୁଣନ 10 ବର୍ଗ ସେମି। ତ ଯୋଉ ଆମର କଣ ଅଛି, ଯୋଉ ପୃଷ୍ଠଟି ବର୍ତ୍ତମାନ ଦେଖ ତଳ ପଟକୁ ରହିଲା, କୋଉ ପୃଷ୍ଠଟି ଆମର ଦୈର୍ଘ୍ୟଟା ବର୍ତ୍ତମାନ ଲମ୍ବ ଭାବରେ ଅଛି 40 ସେଣ୍ଟିମିଟର, ତଳେ ଯୋଉ ପୃଷ୍ଠ ତଳରେ ରହିଲା ବର୍ତ୍ତମାନ 20 ଇଣ୍ଟୁ 10 କେତେ ହେଇଗଲା? 10 20 ଦଶା 200 ବର୍ଗ ସେମି। ତ 200 ବର୍ଗ ସେମି ଏରିଆ ଉପରେ ବର୍ତ୍ତମାନ କଣ ହଉଛି? ଚାପଟି ପଡିବ। 200 ବର୍ଗ ସେମିକୁ ଯଦି ଆମେ କଣ କରିବା, ମିଟରରେ କନଭର୍ଟ କରିବା, ତ ଡିଭାଇଡେଡ ବାଇ କେତେ କରିବା? ଏଠି 200 ତଳେ ଗୋଟେ ଯେହେତୁ ବର୍ଗ ସେମି ଏଠାରେ ରହିଛି, ତେଣୁକରି ଆମେ ଏଠି କଣ କରିବା? ଡିଭାଇଡ କରିବା 10,000। ବୁଝି ହେଇଗଲା? ତ 10,000 ଡିଭାଇଡ କଲେ ଆମର ହେଇଯିବ 0.02 ବର୍ଗ ମିଟର। ବୁଝିଗଲା? ତ ଏଠାରେ ଆମେ ଜାଣିଲେ ଯେ ସେଇ ଯୋଉ ଏରିଆ ରହୁଛି ତଳ ପୃଷ୍ଠ ତଳ ଯୋଉଟା ରହୁଛି, ଯାହାକି ଆମର ବଳ ପ୍ରୟୋଗ କରୁଛି ଯୋଉ ଏରିଆ, ସେଟା ହେଇଗଲା 0.02 ବର୍ଗ ମିଟର। ତେବେ ବର୍ତ୍ତମାନ ଆମେ କାଢିବା କଣ କାଢିବା? ବର୍ତ୍ତମାନ ପ୍ରେସର କାଢିବା ବା ଚାପ କାଢିବା। ଚାପ କାଢିବାର ସୂତ୍ର କଣ ହେଇଗଲା? ଏଫ ବାଇ ଏ। ତ ଏଫ ର ପରିମାଣ ଏଠି କଣ ହେଇଗଲା? 49 ନ୍ୟୁଟନ ଆମେ କାଢି ସାରିଥିଲେ ଏବଂ ଡିଭାଇଡେଡ ବାଇ ଏରିଆ କେତେ ହେଇଗଲା? 0.02 ବର୍ଗ ମିଟର। ଯଦି ଆମେ ଏହାକୁ ସମାଧାନ କରିବା ତ ବାହାରିଯିବ 2450 newton per meter square ବା ଯାହାକୁ 2450 ପାସ୍କାଲ ବୋଲି ମଧ୍ୟ ଆମେ କୁହନ୍ତି, 2450 ପାସ୍କାଲ। ଦ୍ୱିତୀୟ କ୍ଷେତ୍ରରେ ଯଦି ଯିବା, ତ ଦ୍ୱିତୀୟ କ୍ଷେତ୍ରରେ ଠିକ ସେହିପରି ଭାବରେ ପାର୍ଶ୍ୱର କ୍ଷେତ୍ରଫଳ ଯଦି ଦେଖିବା, 40 ଗୁଣନ 10 ହେଇଗଲା 400 ବର୍ଗ ସେମି, ନୁହେଁ କି? 400 ବର୍ଗ ସେମିକୁ ଠିକ ସେହିପରି ଭାବରେ ଯଦି ବର୍ଗ ମିଟର କରିବା, ଡିଭାଇଡେଡ ବାଇ 10,000 କଲେ 0.04 ବର୍ଗ ମିଟର ହେଇଯିବ। ବର୍ତ୍ତମାନ ଟେବୁଲ ଉପରେ ପଡୁଥିବା ଚାପ ପି ର ପରିମାଣ is equals to F ବିଭକ୍ତକ ଏ। ତ ଏଫ ର ପରିମାଣ ଏଠି ସେଇ 49 ନ୍ୟୁଟନ ରହିବ ଏବଂ ଏରିଆ ହେଇଯିବ କେତେ? 0.04 ବର୍ଗ ମିଟର। ଏହାକୁ ସମାଧାନ ଆମେ କଲେ ଆମେ ପାଇବା 1225 newton per meter square ବା 1225 ନ୍ୟୁଟନ ପର ମିଟର ସ୍କୋୟାର, ଯାହାକୁ ଆମେ ପାସ୍କାଲ ବୋଲି ମଧ୍ୟ କହିଥାନ୍ତି। ତେବେ ପିଲାମାନେ ଦେଖ, ଏଇ ଯୋଉ ଦୁଇଟି ଉଦାହରଣ ରହିଲା, ଏହି ଉଦାହରଣରୁ ଆମେ ଗୋଟେ ଜିନିଷ ଦେଖିବାକୁ କଣ ପାଇଲେ? ଯେତେବେଳେ କ୍ଷେତ୍ରଫଳ କମି ଯାଉଛି, କ୍ଷେତ୍ରଫଳ କମି ଯାଉଛି, ସେତେବେଳେ ଚାପର ପରିମାଣ କଣ ହଉଛି? ବଢି ଯାଉଛି। ତ ଦୁଇଟି କ୍ଷେତ୍ରରେ ଆମେ ଦେଖିଲେ, ଯେତେବେଳେ କ୍ଷେତ୍ରଫଳ ଆମର 0.02 ମିଟର ସ୍କୋୟାର ଥିଲା ବା ବର୍ଗ ମିଟର ଥିଲା, ସେତେବେଳେ ଆମର ଚାପର ପରିମାଣ ଥିଲା 2450 ପାସ୍କାଲ। କିନ୍ତୁ ସେଇ କ୍ଷେତ୍ରଫଳକୁ ଯେତେବେଳେ ବଢେଇ ଦିଆଗଲା, 0.04 ବର୍ଗ ମିଟର କରି ଦିଆଗଲା, ସେତେବେଳେ ଚାପର ପରିମାଣ କମି କରି 1225 ପାସ୍କାଲ ହୋଇଗଲା। ତ ଆମେ ଏଥିରୁ କଣ ଜାଣିଲେ? ଯେତେବେଳେ କଣ ହଉଛି ନା ଆମର କ୍ଷେତ୍ରଫଳଟି କମି ଯାଉଛି, କ୍ଷେତ୍ରଫଳ କମି ଯାଉଛି, ତ ତା ଉପରେ ଯୋଉ ବଳ ପ୍ରୟୋଗ ହଉଛି, ସେ ବଳର ପରିମାଣ ବା ଯୋଉ ଚାପର ପରିମାଣ ଏଠାରେ କଣ ହଉଛି? ବଢି ଯାଉଛି। ବଳ ସେମ୍ ରହୁଛି। ବୁଝିହେଲା ନା ନାଇଁ? ଉଭୟ କ୍ଷେତ୍ରରେ ଆମେ ଯେତେବେଳେ ଏଠି କାଢିଲେ, ଉଭୟ କ୍ଷେତ୍ରରେ 49 ନ୍ୟୁଟନ ଏବଂ 49 ନ୍ୟୁଟନ ହିଁ ରହିଥିଲା, ନୁହେଁ କି? ଫୋର୍ସଟା ସବୁ ଜାଗାରେ ସମାନ ଥିଲା। ପୃଥିବୀ ତାଙ୍କୁ କଣ କରୁଥିଲା? ସମାନ ପରିମାଣରେ ଟାଣୁଥିଲା। କିନ୍ତୁ ଯୋଉ ଚାପ ଏଠାରେ ପ୍ରୟୋଗ ହଉଥିଲା, ତ ଚାପର ପରିମାଣ ଏଠି ନିର୍ଭର କଲା କାହା ଉପରେ? କ୍ଷେତ୍ରଫଳ ଉପରେ। କ୍ଷେତ୍ରଫଳ ଯେତେ ବଢିବ, ଚାପ ସେତେ କମିଯିବ। କ୍ଷେତ୍ରଫଳ ଯେତେ କଣ ହେବ? କମିଯିବ, ଚାପ ସେତେ ବଢିଯିବ। ତ ଏଠାରେ ଚାପ କ୍ଷେତ୍ରଫଳ ଭିତରେ ସମ୍ପର୍କ କଣ? ପ୍ରତିଲୋମାନୁପାତୀ। ବୁଝିହେଲା ପିଲାମାନେ? ତ ସମସ୍ତେ ବର୍ତ୍ତମାନ ଜାଣିପାରୁଥିବ କାହିଁକି ଗୋଟେ କଣ୍ଟାଟେ ଯେତେବେଳେ ମୁନିଆ ଥାଏ, ଆମେ କାହିଁକି ତାକୁ ହାତୁଡ଼ାରେ ପିଟିଲେ ତାହା କଣ ହୁଏ? କାନ୍ଥ ମଧ୍ୟରେ ପ୍ରବେଶ କରେ। କାରଣ କଣ? ତାର ମୁନିଆ ଅଂଶ କଣ କଲା? କ୍ଷେତ୍ରଫଳ ପୁରା କମେଇ ଦେଲା, ଯାହା ଫଳରେ ତା ଉପରେ ଅଧିକା ଚାପ ପ୍ରୟୋଗ ହେଲା ଏବଂ ତାହା କାନ୍ଥ ମଧ୍ୟକୁ ଗତି କଲା। ତା ବଦଳରେ ଯଦି ଆମେ ଗୋଟେ ମୁଣ୍ଡା କଣ୍ଟାଟେ ନବା, ତାହା କଣ କାନ୍ଥ ଭିତରେ ଭଲ ଭାବରେ ପ୍ରବେଶ କରିବ କି? କାରଣ କଣ? ତାର କ୍ଷେତ୍ରଫଳ ତା ତୁଳନାରେ ବଢିଗଲା। ବୁଝିହେଲା? ଯାହା ଫଳରେ ଚାପ ବିଶେଷ ଭାବରେ ପଡିଲା ନାହିଁ। ବର୍ତ୍ତମାନ ଆମେ ଦେଖିବା ତରଳ ପଦାର୍ଥର ଚାପ। ତ ପିଲାମାନେ, କଠିନ ପଦାର୍ଥ ପରି ତରଳ ଏବଂ ଗ୍ୟାସୀୟ ପଦାର୍ଥ ମଧ୍ୟ ଚାପ ସୃଷ୍ଟି କରିଥାଏ। ଏହା ଯେଉଁ ପାତ୍ରରେ ରହିଥାଏ, ସେଇ ପାତ୍ରର ପୃଷ୍ଠ ଏବଂ କାନ୍ଥ ପ୍ରତି ଇଏ କଣ କରିଥାଏ ନା ଚାପ ପକାଇଥାଏ। ପ୍ରତ୍ୟେକ ବିନ୍ଦୁରେ ଏହାର ଚାପର ପରିମାଣ ସମାନ ହୋଇଥାଏ। ତ ପିଲାମାନେ, ତମେ ସମସ୍ତେ ଲକ୍ଷ୍ୟ କରିଥିବ, ଯେତେବେଳେ ଆମେ କୂଅରୁ ପାଣି କାଢନ୍ତି, କୂଅରୁ ପାଣି କାଢିଲା ସମୟରେ କଣ ହୋଇଥାଏ? ବର୍ତ୍ତମାନ ତ ଆଜିକାଲି କେହି ବି କୂଅରୁ ପାଣି କାଢୁନାହାନ୍ତି, ତଥାପି ସମସ୍ତେ କିନ୍ତୁ ଅନୁଭବ କରିଥିବ, ଯେତେବେଳେ ଆମେ ନଦୀ ବା ପୋଖରୀରେ ସ୍ନାନ କରିବା ପାଇଁ ଯାଉ, ସେତେବେଳେ ଆମେ ଅନୁଭବ କରୁ ଆମର ଓଜନ ହଠାତ୍ କଣ କମିଗଲା କି? ତ ଠିକ ସେଇ ସମୟରେ ଯେତେବେଳେ ଆମେ ପାଣିରେ ଗୋଟେ ଓଜନିଆ ବସ୍ତୁ ଆମେ ଏଇଠି ଟେକିବା, ଆମକୁ ଯେତେ ଓଜନ ଲାଗିବ, ପାଣି ଭିତରେ ଯଦି ଆମେ ତାକୁ ଟେକିବାକୁ ଚେଷ୍ଟା କରିବା, ତାହା ଆମକୁ ହାଲୁକା ଲାଗିବ। ତ ପିଲାମାନେ, କାହିଁକି ସମୁଦ୍ରରେ ଏତେ ବିରାଟ ବଡ ବଡ ଜାହାଜ କିପରି ଭାବରେ ଭାସୁଛି? ତାହା ଜାଗାରେ ଯଦି ଆମେ ଗୋଟେ ଲୁହା ପିଣ୍ଡୁଳା ନେଇ ଯାଉଛନ୍ତି, ତାହା କଣ ହଉଛି? ପାଣିରେ ବୁଡି ଯାଉଛି। ତ ଏସବୁ ପ୍ରଶ୍ନର ସମାଧାନ ପାଇଁ ବା ଏହାର ବୈଜ୍ଞାନିକ କାରଣ ଜାଣିବା ପାଇଁ ହେଲେ ଆମକୁ ବୁଝିବାକୁ ପଡିବ ପ୍ଲବତା କଣ। ତ ପ୍ଲବତା କଣ ବର୍ତ୍ତମାନ ଆମେ ଜାଣିବା। ତେବେ ପିଲାମାନେ, ଏହି ପ୍ଲବନ ବଳକୁ ବୁଝିବାକୁ ହେଲେ ବହିରେ ତୁମ ପାଇଁ କାମ 7.3କୁ ଆମକୁ ଟିକେ ଭଲ ଭାବରେ ବୁଝିବାକୁ ହେବ। ତ ମନେକର ଯଦି ଆମେ ଗୋଟେ ଜାଗାରେ ପାଣି ଅଛି, ସେ ପାଣି ଭିତରେ ଆମେ ଗୋଟେ ଖାଲି ପ୍ଲାଷ୍ଟିକ ବୋତଲକୁ, ପ୍ଲାଷ୍ଟିକ ବୋତଲ କିଛି ନଥିବ, ପୁରା ଫାଙ୍କା ଥିବ, ସେ ପ୍ଲାଷ୍ଟିକ ବୋତଲଟିକୁ ସେ ପାଣି ଭିତରେ ବୁଡେଇବା ପାଇଁ ଚେଷ୍ଟା କରିବା, କଣ ବୁଡେଇ ପାରିବା କି? ବୁଡେଇ ପାରିବା ନାହିଁ। କାରଣ ଆମେ ଯଦି ବି ବୁଡେଇବାକୁ ଚେଷ୍ଟା କଲେ ଆମକୁ ଲାଗିବ କଣ? ବୁଡେଇ ତ ନିଶ୍ଚିତ ପାରିବା। ତମେ କହିବ ବଳଶାଳୀ ଅଛି, ନିହାତି ଭାବରେ ମୁଁ ତାକୁ କଣ କରିବି? ବୁଡେଇ ଦେବି। ତ ଏଠି କଥା ହଉଛି କଣ, ଯେତେବେଳେ ଆମେ ତାକୁ ବୁଡେଇବାକୁ ଚେଷ୍ଟା କରିବା, ସେତେବେଳେ କଣ ହବ ନା ତମକୁ ଲାଗିବ କାଳେ କିଏ ଭିତରୁ ଜଣେ ସେ ବୋତଲଟିକୁ ଉପରକୁ କଣ କରୁଛି, ଠେଲିବାକୁ ଚେଷ୍ଟା କରୁଛି। ନିହାତି ଭାବରେ ତମେ ଗୋଟେ ବଳ ସେଠାରେ ଅନୁଭବ କରିବ। ତ ସେଠାରେ ଯେତେବେଳେ ଆମେ ବସ୍ତୁଟିକୁ, ଆମର ବଳ ଅଛି, ଆମେ କଣ କରିବା? ବଳ ପ୍ରୟୋଗ କରିକି ତଥାପି ବୋତଲଟିକୁ ପାଣି ଭିତରକୁ ବୁଡାଇ ନେଲେ, ତାପରେ ବଳ ଅପସାରଣ କରିବା ପରେ ପୁନର୍ବାର ସେ ବୋତଲ କଣ ହବ? ପାଣି ଉପରକୁ ଉଠି ଆସିବ, ନୁହେଁ କି? ତେବେ ଏଠାରେ କଣ ମାଧ୍ୟାକର୍ଷଣ ବଳ କାର୍ଯ୍ୟ କଲା ନାହିଁ କି? କୌଣସି ବସ୍ତୁ ଉପରେ, ପ୍ରତ୍ୟେକ ବସ୍ତୁ ଉପରେ ମାଧ୍ୟାକର୍ଷଣ ବଳ କାର୍ଯ୍ୟ କରେ। ତ ନିୟମ ଅନୁସାରେ ତାହା ତଳକୁ ଯିବା କଥା, ଏହା ଉପରକୁ କାହିଁକି ଗତି କଲା? ତ ଏଠାରେ ଜଳ ବୋତଲ ଉପରେ ଏକ ବଳ ପ୍ରୟୋଗ କଲା, ଯେଉଁ ବଳକୁ କୁହାଯାଏ ପ୍ଲବନ ବଳ। ବୁଝିହେଲା? ତ ଏଇ ପ୍ଲବନ ବଳ ବର୍ତ୍ତମାନ କେବଳ ଏହା ଉପରେ ନୁହେଁ, ଜଳ ଉପରେ ଭାସୁଥିବା ବା ବୁଡୁଥିବା ପ୍ରତ୍ୟେକ ବସ୍ତୁ ଉପରେ ପ୍ଲବନ ବଳ କାର୍ଯ୍ୟ କରେ, ଯାହାକି ଜଳ କଣ କରେ? ସମସ୍ତ ବସ୍ତୁ ଉପରେ ଏ ବଳଟିକୁ ପ୍ରୟୋଗ କରିଥାଏ। ତେବେ କିଛି ବସ୍ତୁ ଅଛି, ବର୍ତ୍ତମାନ ଏଇ ବୋତଲ ଉପରେ, ବୋତଲ କଥାକୁ ଯଦି ଆମେ ବିଚାର କରିବା, ତ ବୋତଲଟି କୁ କାହିଁକି ତାହା ଠେଲି ଦେଇ ପାରିଲା? ତ ବର୍ତ୍ତମାନ ଦେଖ, ଆମର ଏଇ ବୋତଲର ଯେତିକି ଓଜନ ରହିଛି ବା ମାଧ୍ୟାକର୍ଷଣ ବଳ ଯେତିକି ପରିମାଣରେ ତାକୁ ଟାଣୁଛି, ସେଟା ତାର ଓଜନ। ତ ମାଧ୍ୟାକର୍ଷଣ ବଳ ବା ତାର ଓଜନ ଯେତିକି ରହିଛି, ଯଦି ତାଠାରୁ ପ୍ଲବନ ବଳର ବଳ ଅଧିକା ହୁଏ, ପରିମାଣ ଅଧିକା ହୁଏ, ତେବେ ବସ୍ତୁଟି ଉପରେ ଭାସିବ। ଯଦି ପ୍ଲବନ ବଳ ଯେତିକି ଅଛି ତାଠୁ ଅଧିକା ବଳ ଆମେ ଉପରୁ ଫୋର୍ସ କରିବା, ଯେତିକି ତାର କଣ ଥିବ, ୱେଟ୍ ଥିବ, ସେଇ ୱେଟ୍ ଠାରୁ ଅଧିକ ପରିମାଣରେ ବଳ ଯଦି ଆମେ ପ୍ରୟୋଗ କରିବା, ପ୍ଲବନ ବଳରୁ ଅଧିକା ହେଲେ ବସ୍ତୁଟି ବୁଡିଯିବ।
ପୁନର୍ବାର ବଳ ଅପସାରଣ କଲେ ତାହା ଉପରକୁ ଭାସିଯିବ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇଥିରୁ ତୁମେ ମାନେ ଜାଣିପାରୁଛ କୌଣସି ବସ୍ତୁ କାହିଁକି ଭାସେ ଏବଂ କାହିଁକି ବୁଡେ। ଯେତେବେଳେ କଣ ହୁଏ ବସ୍ତୁଟି, ବୁଝିହେଲା, ଯେତେବେଳେ ବସ୍ତୁଟିର କଣ ହୁଏ ବଳର ପରିମାଣ ପ୍ଲବନ ବଳ ଠାରୁ ଅଧିକା ହୁଏ, ତାହା ବୁଡ଼ିଯାଏ। ଯେତେବେଳେ ପ୍ଲବନ ବଳ ଅଧିକା ଥାଏ ଏବଂ ବସ୍ତୁ କଣ କରେ, କମ ପରିମାଣର ବଳ ପ୍ରୟୋଗ କରେ, ସେତେବେଳେ ତାହା କଣ ହୁଏ, ଉପରେ ଭାସିଥାଏ। ତ ପିଲାମାନେ, ଏଠାରେ ଗୋଟେ ପଏଣ୍ଟ ମନେ ରଖ, ଯେତେବେଳେ ଗୋଟେ କୌଣସି ବସ୍ତୁ ପାଣି ମଧ୍ୟରେ ବୁଡି ଯାଉଛି, ତ ଆମେ କିପରି ଭାବରେ ପ୍ଲବନ ବଳର ପରିମାଣକୁ ନିରୂପଣ କରିବା ନା, ଯେତେବେଳେ କୌଣସି ଏକ ବସ୍ତୁ ପାଣିରେ, ଆମେ ବର୍ତ୍ତମାନ ପାଣିଟାକୁ କଣ କରିବା, ଫୁଲ କରିଦବା। ଠିକ ଅଛି, ଫୁଲ କଲା ପରେ ପାଣିକୁ ହଲଚଲ ନ କରି ଏବେ କଣ କରିବା, ସେଥିରେ ଗୋଟେ ବସ୍ତୁକୁ ବୁଡେଇବା। ବୁଡେଇଲା ବେଳେ ତାହା କଣ କରିବ, କିଛି ପରିମାଣର ସେଇ ଯୋଉ ପୁରା ଫୁଲ ଥିଲା, ତ ଯେତେବେଳେ ତା ଜାଗାରେ ସେ ବସ୍ତୁଟି ରହିଯିବ, ତ ସମ ପରିମାଣର ଜଳ କଣ ହବ, ବାହାରକୁ ପଡିଯିବ ନା ନାହିଁ? ତ ଯୋଉ ପରିମାଣର ଜଳ ଗୁଡ଼ିକ ବାହାରେ ପଡିଗଲା, ଯଦି ସେ ଜଳ ମାନଙ୍କୁ ନେଇ ଆମେ ଓଜନ କରିବା, ତ ଯେତିକି ପରିମାଣର ଓଜନ ହବ, ସେଠାରେ ପ୍ଲବନ ବଳ ମଧ୍ୟ ସେତିକି ପରିମାଣର ପ୍ରୟୋଗ ହେଇଥିବ। ତ ପ୍ଲବନ ବଳ ଏଠି କହିଲା, କୌଣସି ବସ୍ତୁ ଜଳ ମଧ୍ୟରେ ବୁଡିଗଲେ ତାହା ଯେତିକି ପରିମାଣର ଜଳ ଅପସାରଣ କରିଥାଏ, ସେହି ଜଳର ଓଜନ ବା ବସ୍ତୁତ୍ୱକୁ, ସେହି ବଳର ଓଜନକୁ ଆମେ ଏଠାରେ କଣ ବୋଲି କହିବା? ପ୍ଲବନ ବଳର ପରିମାଣ ସହିତ ସମାନ ବୋଲି କହିବା। ତ କୌଣସି ବସ୍ତୁ କାହିଁକି ବୁଡେ ବା କାହିଁକି ଭାସେ, ବର୍ତ୍ତମାନ ଆମେ ଅନ୍ୟ ଏକ ପରୀକ୍ଷା ଜରିଆରେ ବୁଝିବା। ତେବେ ପିଲାମାନେ, ଏଇ ପରୀକ୍ଷାଟିକୁ ଦେଖ। ଏଠାରେ ଗୋଟେ ବିକରରେ ଜଳ ନେଇଛନ୍ତି। ଜଳ ନେଲା ପରେ ଏଠାରେ ଆମେ ଗୋଟେ ଏହା ଜଳର ପୃଷ୍ଠ ଉପରେ ଗୋଟେ ଛୋଟିଆ କଣ୍ଟାଟେ ଆଣିକି ରଖିଲେ, ତ କିଛି ସମୟ ପରେ ସାଙ୍ଗେ ସାଙ୍ଗେ କଣ ହବ, ସେ କଣ୍ଟାଟି ବୁଡିଯିବ ଏବଂ ଆସିକି ପୃଷ୍ଠରେ ପଡିଯିବ। ତ ଏମିତି କାହିଁକି ହେଲା? ତ ଏଇ କଣ୍ଟା ଉପରେ କେଉଁ କେଉଁ ବଳ ଏଠି ପ୍ରୟୋଗ ହେଲା? ପ୍ରଥମ ବଳ ମାଧ୍ୟାକର୍ଷଣ ବଳ ବା ଏଇ କଣ୍ଟାର ଓଜନ, ଏଇ ବଳ ପ୍ରୟୋଗ ହେଲା। ଦ୍ୱିତୀୟ ବଳ ଏଥିରେ ଜଳ ପ୍ଲବନ ବଳ ମଧ୍ୟ ପ୍ରୟୋଗ କଲା। ତ ଏଠାରେ କୋଉ ବଳର ପରିମାଣ ଅଧିକ? ପ୍ଲବନ ବଳର ଯଦି ପରିମାଣ ଅଧିକା ହେଇଥାନ୍ତା, କଣ୍ଟାଟି ଭାସିଥାନ୍ତା। କିନ୍ତୁ ଏଠାରେ ପ୍ଲବନ ବଳ ଠାରୁ ବସ୍ତୁର ଓଜନ ଅଧିକା ବା ମାଧ୍ୟାକର୍ଷଣ ବଳର ପରିମାଣ ଅଧିକା ହେଇଗଲା କଣ୍ଟା ଉପରେ, ତେଣୁକରି ବର୍ତ୍ତମାନ କଣ୍ଟାଟି ଏଠାରେ ବୁଡିଗଲା। ବର୍ତ୍ତମାନ ଅନ୍ୟ ଏକ ପରୀକ୍ଷା ମାଧ୍ୟମରେ ଆମେ ବୁଝିବା। ଏଠାରେ କଣ କରାଯାଇଛି, ଗୋଟିଏ ବିକରରେ ସେଇ ଲୁହା କଣ୍ଟା ନେଇଛନ୍ତି ଏବଂ ଗୋଟେ କାଠର କର୍କ ଗୋଟେ ନେଇଛନ୍ତି। ତ ଯେତେବେଳେ ଆମେ ଲୁହା କଣ୍ଟାଟିକୁ ଜଳର ପୃଷ୍ଠରେ ରଖିବା, ତାହା ବୁଡିଯିବ। ଯେତେବେଳେ କାଠର କର୍କଟିକୁ ରଖିବା, ତାହା ଭାସିବ। ତ ଏଠାରେ ଆମେ ଲକ୍ଷ୍ୟ କରିବା କଣ, ଜଳର ସାନ୍ଦ୍ରତା ଠାରୁ ତ ପ୍ଲବନ ବଳ ନିର୍ଭର କରେ କାହା ଉପରେ? ସାନ୍ଦ୍ରତା ଉପରେ, ମୁଁ କହିଥିଲି। ତ ଏଠି ଯୋଉ ସାନ୍ଦ୍ରତା ରହିଲା, କାହାର ଅଧିକ? ଜଳର ଅଧିକ। କମ କାହାର? କାଠର କମ। ତ ଯାହାର ସାନ୍ଦ୍ରତା କମ ହବ କାହା ତୁଳନାରେ? ଜଳ ଠାରୁ ଯାହାର ସାନ୍ଦ୍ରତା କମ ହବ, ସେଇ ବସ୍ତୁ ଗୁଡ଼ିକ କଣ ହବ ନା ପାଣିରେ ଭାସିବାକୁ ଲାଗିବ। ତ ପିଲାମାନେ, ଆମେ ବର୍ତ୍ତମାନ ଏଇ ପରୀକ୍ଷାରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେତେବେଳେ କୌଣସି ଗୋଟେ ବସ୍ତୁ ଜଳରେ ଭାସିଥାଏ, ତାର କାରଣ ହଉଛି କଣ, ସେ ବସ୍ତୁର ସାନ୍ଦ୍ରତା କଣ ହୋଇଥାଏ, ଜଳର ସାନ୍ଦ୍ରତା ଠାରୁ କମ ହୋଇଥାଏ। ଯେତେବେଳେ କୌଣସି ଗୋଟେ ବସ୍ତୁ କଣ ହଉଛି, ପାଣିରେ ବୁଡି ଯାଉଛି, ତାର କାରଣ ହଉଛି ଜଳର ସାନ୍ଦ୍ରତା ଠାରୁ ସେ ବସ୍ତୁର ସାନ୍ଦ୍ରତା ଅଧିକା, ତେଣୁକରି ଏହା କଣ ହେଉଛି, ବୁଡି ଯାଉଛି। ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ଆର୍କିମିଡିସଙ୍କ ସୂତ୍ର। ଆର୍କିମିଡିସଙ୍କ ସୂତ୍ରକୁ ବୁଝିବା ପାଇଁ ହେଲେ ଆମେ ପୁଣି ଗୋଟେ ପରୀକ୍ଷା ଏଠାରେ କରିବା। ଏଠାରେ ଦେଖ, ଏକ କମାନି ନିକିତି ନିଆଯାଇଛି ଏବଂ ସେଇ କମାନି ନିକିତିରେ କଣ କରିଛନ୍ତି ନା ଆମେ ଗୋଟେ ଲୁହାର ପେଣ୍ଡୁକୁ, ବୁଝିହେଲା, କିମ୍ବା କାଠର ପେଣ୍ଡୁ ବି ଆମେ ଏଠାରେ ନେଇପାରିବା, ନେଇକରି ଏହାକୁ ଝୁଲାଇ ରଖାଯାଇଛି ଏବଂ କମାନି ନିକିତିରେ କେତେ ପରିମାଣର ସୂଚକ ଏଠାରେ ଦେଖାଯାଉଛି, ଆମେ ଏହାକୁ ଲେଖିକରି ରଖିଦେଲେ। ବର୍ତ୍ତମାନ ଆମେ କଣ କରିବା, ଧୀରେ ଧୀରେ କରି ଏଇ ଯୋଉ ବସ୍ତୁଟି ଝୁଲିଛି, ସେଇ ବସ୍ତୁକୁ ଆମେ ଜଳ ମଧ୍ୟରେ ଆଂଶିକ ଭାବରେ ବୁଡାଇବାକୁ ଚେଷ୍ଟା କରିବା। ଯେମିତି ଆମେ ବୁଡେଇବା, ତ ଆମେ ଲକ୍ଷ୍ୟ କରିବା ଯେ କମାନି ନିକିତିର ଯୋଉ ସୂଚକାଙ୍କ ରହିଛି, ଯିଏ ଆମକୁ ସୂଚନା ଦଉଛି, ତାହା ଉପରେ ଏକ ଉର୍ଦ୍ଧ୍ୱମୁଖୀ ବଳ ପ୍ରୟୋଗ ହବ, ଯାହାଫଳରେ ତାହା ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିବ। ସେ ବଳଟି କଣ? ପ୍ଲବନ ବଳ। କାରଣ ସେ ବସ୍ତୁ ଯେମିତି ଜଳ ଉପରେ ଜଳକୁ ଜଷ୍ଟ ଛୁଇଁଲା, ତ ପ୍ଲବନ ବଳ ସେଥିରେ ପଡିବା ଆରମ୍ଭ ହେଇଗଲା, ଯାହାଫଳରେ ତାର ଓଜନ କିଛି ପରିମାଣରେ କମିଗଲା। ମାଧ୍ୟାକର୍ଷଣ ବଳ ଯେତିକି ପରିମାଣର ତା ଉପରେ ପଡୁଥିଲା, ସେଟା ତାର ଓଜନ ଥିଲା, ତାହା ସେଠି ଆମେ ଲକ୍ଷ୍ୟ କରୁଥିଲେ। ଯେପରି ଆମେ ଜଳ ମଧ୍ୟରେ ତାକୁ ଛୁଇଁଲେ, ତ ସେଠାରେ କ'ଣ ହେଲା? ପ୍ଲବନ ବଳ ତା ଉପରେ ପଡ଼ିଲା ଏବଂ ତାର ଓଜନ କମିଗଲା। ଯେମିତି ଆମେ ସେଇ ବସ୍ତୁଟିକୁ ଆଉ ଟିକେ ପାଣିରେ ବୁଡେଇବାକୁ ଚେଷ୍ଟା କରିବା, ସେ ସୂଚକାଙ୍କ ଆହୁରି ଉପରକୁ ଉଠିବ। ଯେତେବେଳେ ଆମେ ପୁରା ସେ ବଲଟିକୁ ପାଣି ଭିତରେ ବୁଡେଇ ଦବା, ବୁଡେଇ ଦେଲେ ଆମକୁ ଦେଖାଯିବ କ'ଣ? ଆମର ଯୋଉ ସୂଚକାଙ୍କ ରହିଛି ତାହା ସବୁଠାରୁ ଉପରେ ଥିବ ବା ସର୍ବାଧିକ ଥିବ। ସେଇ ସମୟରେ ଯୋଉ ଜାଗାରେ ତାହା ରହିଲା, ପୁରା ବୁଡ଼ିଲା ପରେ ଆଉ ତାକୁ ଯେତେ ତଳକୁ ନେଲେ ମଧ୍ୟ ଆଉ ତାହା ଉପରକୁ ଉଠିବ ନାହିଁ। ବର୍ତ୍ତମାନ ତାହା ସ୍ଥିର ରହିଯିବ। ବୁଝିହେଲା ପିଲାମାନେ? ତ ଆମେ ଜାଣିଲେ ଏହି ପ୍ଲବନ ବଳର ପରିମାଣ ସର୍ବାଧିକ କେତେବେଳେ? ଯେତେବେଳେ ବସ୍ତୁଟା ପୁରା ଜଳ ମଧ୍ୟରେ ବୁଡ଼ିଯାଏ। ବୁଝିହେଲା? ଆର୍କିମିଡିସ୍ କହିଲେ ଯେ ଗୋଟେ ତରଳ ଭିତରେ ଯେଉଁ ବସ୍ତୁ ବୁଡି ରହିଛି, ସେ ବସ୍ତୁର ଆୟତନ ଉପରେ ଏହି ପ୍ଲବନ ବଳ ନିର୍ଭର କରିଥାଏ। ଏହି ବସ୍ତୁର ଆୟତନ ଯେତେ ବଢିବ, ତ ପ୍ଲବନ ବଳର ପରିମାଣ ମଧ୍ୟ ସେତେ ବୃଦ୍ଧି ପାଇବ। ତେବେ ପିଲାମାନେ, ଆମେ ଏଠାରେ ଲକ୍ଷ୍ୟ କଲେ ଯେ ଯେତେବେଳେ ଗୋଟେ ବସ୍ତୁକୁ ଜଳ ମଧ୍ୟରେ ବୁଡେଇ ଦିଆଯାଉଛି, ତାର ଓଜନର ପରିମାଣ ଏଠାରେ କମି ଯାଉଛି। ସତରେ କ'ଣ ତାର ଓଜନଟି କମିଗଲା? ସତରେ ତ କମିଲା ନାହିଁ। ତେଣୁକରି ଏଠାରେ ଏହାର ଓଜନ ହ୍ରାସକୁ ଆଭାସୀ ହ୍ରାସ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏହାକୁ ପୁନର୍ବାର ଆମେ ଜଳରୁ ଆଣି ସାରିଲା ପରେ ଏହାର ଓଜନ ପୁନର୍ବାର ପୂର୍ବ ପରି ହୋଇଯାଇଥାଏ। ତ ଆର୍କିମିଡିସ୍ କ'ଣ କରିଥିଲେ ନା ଏହି ଜଳର ଓଜନ ହ୍ରାସ, ଯୋଉ ଆଭାସୀ ହ୍ରାସ ଘଟିଲା ଏବଂ ଅପସାରିତ ଜଳର ପରିମାଣ ଭିତରେ ଗୋଟେ ସମ୍ପର୍କ ଅନୁଧ୍ୟାନ କରିଥିଲେ ଏବଂ ତାର ସୂତ୍ରଟି ସିଏ ବ୍ୟାଖ୍ୟା କରିଥିଲେ, ଯାହାକି ଆର୍କିମିଡିସ୍ଙ୍କ ସୂତ୍ର ଭାବରେ ପରିଚିତ ଥିଲା। ଆର୍କିମିଡିସ୍ଙ୍କ ସୂତ୍ର ଅନୁସାରେ କୌଣସି ବସ୍ତୁକୁ ଆମେ ଯଦି ଜଳ ମଧ୍ୟରେ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ବୁଡ଼ାଇବା, ତେବେ ସେଥିରେ ଦେଖାଯାଉଥିବା ଆଭାସୀ ଓଜନ ହ୍ରାସର ପରିମାଣ ଅପସାରିତ ଜଳର ଓଜନ ସହିତ ସମାନ। ତ ଆମେ କୌଣସି ଗୋଟେ ବସ୍ତୁ କେତେ ପରିମାଣର ଓଜନ ସେଠାରେ ଆଭାସୀ ହ୍ରାସ ଘଟୁଛି, କେତେ ପରିମାଣର ଓଜନ କମି ଯାଉଛି, ସେଇ ଓଜନର ପରିମାଣକୁ ଆମେ କିପରି ଭାବରେ ଜାଣିବା ନା ଅପସାରିତ ଜଳର ଓଜନ ସହିତ ତାର ପରିମାଣ ସମାନ। ତେବେ ଏହି ସାନ୍ଦ୍ରତାର ଏକକ କଣ? ସାନ୍ଦ୍ରତାର ଏକକ ହେଇଗଲା, ସାନ୍ଦ୍ରତାର ସୂତ୍ର କଣ? ବସ୍ତୁତ୍ୱ ବିଭକ୍ତକ ଆୟତନ। ବସ୍ତୁତ୍ୱର ଆମେ ଜାଣିଛନ୍ତି କେଜି ଏବଂ ଆୟତନର ହେଇଗଲା ମିଟର କ୍ୟୁବ। ଠିକ ସେହିପରି ଭାବରେ ସାନ୍ଦ୍ରତାର ଏକକ ହେଇଯିବ କେଜି ପର ମିଟର କ୍ୟୁବ। ତ ସାନ୍ଦ୍ରତା ବିଭିନ୍ନ ବସ୍ତୁମାନଙ୍କର ଭିନ୍ନ ଭିନ୍ନ ହୋଇଥାଏ। ଯେପରି ଆମେ ଯଦି ଦେଖିବା, ସୁନାର ସାନ୍ଦ୍ରତା 19,300 କେଜି ପର ମିଟର କ୍ୟୁବ ହୋଇଥିଲା ବେଳେ ଜଳର ସାନ୍ଦ୍ରତା 1000 କେଜି ପର ମିଟର କ୍ୟୁବ ହୋଇଥାଏ। ଯଦି କୌଣସି ଗୋଟେ ବସ୍ତୁର ସାନ୍ଦ୍ରତାକୁ ଆମେ ଜଳର ସାନ୍ଦ୍ରତା ସହିତ କମ୍ପେୟାର କରନ୍ତି ବା ତୁଳନା କରନ୍ତି, ତେବେ ତାହାକୁ ଆମେ ଆପେକ୍ଷିକ ସାନ୍ଦ୍ରତା ବୋଲି କହିଥାନ୍ତି। ତ ଆପେକ୍ଷିକ ସାନ୍ଦ୍ରତା କଣ? ଯେତେବେଳେ କୌଣସି ଏକ ବସ୍ତୁର ସାନ୍ଦ୍ରତାକୁ ଆମେ ଜଳର ସାନ୍ଦ୍ରତା ସହିତ ତୁଳନା କରନ୍ତି, ଯେଉଁ ସାନ୍ଦ୍ରତାଟି ବାହାରିଥାଏ ତାହାକୁ ଆପେକ୍ଷିକ ସାନ୍ଦ୍ରତା ବୋଲି କୁହାଯାଏ। ତେବେ ଆପେକ୍ଷିକ ସାନ୍ଦ୍ରତାର ସୂତ୍ରଟି କଣ ପିଲାମାନେ? ଯେକୌଣସି ବସ୍ତୁର ସାନ୍ଦ୍ରତା ଡିଭାଇଡେଡ ବାଇ ଜଳର ସାନ୍ଦ୍ରତା। ତେବେ ପିଲାମାନେ, ଆଜିର ଭିଡିଓରେ ଆମେ ସମସ୍ତେ ଜାଣିଲେ ସଂଘାତ କଣ, ଚାପ କଣ, ସଂଘାତ ଏବଂ ଚାପ ମଧ୍ୟରେ ଥିବା ସମ୍ପର୍କକୁ ଜାଣିଲେ। ତାପରେ ଜାଣିଲେ ପ୍ଲବନ ବଳ କଣ, ଜଳ ମଧ୍ୟରେ ଉର୍ଦ୍ଧ୍ୱମୁଖୀ ଯୋଉ ବଳ, ପ୍ଲବନ ବଳ ବିଷୟରେ ପଢିଲେ, ଆର୍କିମିଡିସ୍ଙ୍କ ସୂତ୍ର ବିଷୟରେ ଜାଣିଲେ ଏବଂ ଏ ସବୁରୁ ଆମେ ମୂଲ୍ୟବାନ କଥାଟି ଜାଣିଲେ କଣ ପାଇଁ ଜାହାଜ ଏବଂ ବିଭିନ୍ନ ପଦାର୍ଥ ଜଳରେ ଭାସେ ଏବଂ କାହିଁକି ତାହା ବୁଡ଼ିଯାଏ। ତାର ରିଜିନ ଆମେ କଣ ଜାଣିଲେ? ଯେଉଁ ପଦାର୍ଥ ଗୁଡ଼ିକ ଜଳର ସାନ୍ଦ୍ରତା ଠାରୁ ଯାହାର ସାନ୍ଦ୍ରତା ଅଧିକ, ତାହା କଣ ହୁଏ? ଜଳରେ ବୁଡ଼ିଯାଏ। ଯାହାର ସାନ୍ଦ୍ରତା ଜଳ ତୁଳନାରେ କମ, ତାହା ଜଳରେ ଭାସିଥାଏ। ତାହା ଆପେକ୍ଷିକ ସାନ୍ଦ୍ରତା ଦ୍ୱାରା ନିରୂପଣ କରାଯାଏ। ଏହି ଆପେକ୍ଷିକ ସାନ୍ଦ୍ରତାକୁ ବ୍ୟବହାର କରି କଣ କରନ୍ତି ନା ଇଞ୍ଜିନିୟର ମାନେ ବିରାଟ ବଡ ବଡ ଜାହାଜକୁ ସୃଷ୍ଟି କରିଥାନ୍ତି। ତ ପିଲାମାନେ, ଏଇଟାରେ ଏହି ମହାକର୍ଷଣ ବିଷୟର ପରିସମାପ୍ତି ଘଟିଲା। ପୁନର୍ବାର ପୁଣି ନୂଆ ଅଧ୍ୟାୟକୁ ନେଇକି ଦେଖାହବ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।